ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନ୍ ଗୋ। ଆଜି ଆମେ ବହୁତ ସାରା ଖବର ଉପରେ ଆମେ ଆଜି ଆଲୋଚନା କରିବା, ଯେପରିକି ଆପଣଙ୍କର ଜୁନିୟର ଟିଚରରେ ନୂଆ କେସ୍ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ତା'ର ହିୟରିଂ କେବେ ଆଣ୍ଡ ଫାଇନାଲି ଆପଣମାନଙ୍କର ଜୁନିୟର ଟିଚର ଭର୍ଡ଼ିକ୍ଟ କେବେ ଆସୁଛି। ଆଣ୍ଡ ଯଦି ଦେଖିବା, SC ST ସ୍କୁଲ୍ ଏବଂ ଆଶ୍ରମ ସେବାଶ୍ରମ ସ୍କୁଲରେ ଯେଉଁ TGT ସେବକ ସେବିକା କ୍ଷେତ୍ରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ବାହାରିଥିଲା, ତାହା କେବେ ସୁଦ୍ଧା ଆବେଦନ ରହୁଛି ଆଣ୍ଡ ଏହାର ଏକ୍ଜାମ୍ ଡେଟ୍ କେବେ ସୁଦ୍ଧା ରହୁଛି, ଯାହାକି OSSS ତରଫରୁ ଯାହା ବି ନୋଟିସ୍ ଆସିଛି ଆମେ ଦେଖିବା। ତା ସହିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବିଳମ୍ବ, ଯାହାକି BSE ତରଫରୁ ସୂଚନା ରହିଛି, କେବେ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ତା ସହିତ B.Ed M.Ed ଆବେଦନ ଆଣ୍ଡ ଏକ୍ଜାମ୍ ଯାହାକି ଆପଣ 16ରେ। ତ ଯାହା ବି ହେଉ, ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଭିନ୍ନ ପ୍ରୟାସ ଆମେ ଜାରି କରିଛୁ, ଟପ୍ ନ୍ୟୁଜ୍ ଟୁଡେ। ଗୋଟିଏ ଦିନ ଭିତରେ ଯେତେ ସାରା ଟପ୍ ନ୍ୟୁଜ୍ ଆସିଥିବ, ଆମେ ହିଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ବାରମ୍ବାର ଦୁଇଟା ଚାରିଟା ଭିଡ଼ିଓ କରିବା ଅପେକ୍ଷା ଏଇଟା ହିଁ ବେଟର୍ ହେବ ମୁଁ ଭାବିଲି। ତ ନିଶ୍ଚୟ ଆପଣମାନଙ୍କ ବିଶ୍ୱାସ ଭରସା ପାଇଁ ଆମେ ଏଇଠି ପହଞ୍ଚିଛୁ ଆଣ୍ଡ ଏଭଳି ଆମ ବିଶ୍ୱାସ ଭଲ ପାଇବା ଦେଲେ ଆମେ ନିଶ୍ଚିନ୍ତ ରୂପେ ଆଗକୁ ଆଗକୁ ଯିବୁ ଆଣ୍ଡ ସବୁବେଳେ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ଆମେ ଆପଣଙ୍କୁ ଆଣିବୁ। ତ ଯଦି ଦେଖିବା, ଆମର ପ୍ରଥମ ଯଦି ଦେଖିବା କଥା, ଯାହାକି ଜେଟିଏସ୍ର କେସ୍ ଫାଇଲ୍, ଏ କେସ୍ ଫାଇଲ୍କୁ ନେଇ ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇ ଦେଇଥିଲି। ତଥାପି କିଛି ପିଲାଙ୍କର ରିଲେଟେଡ଼ ଡାଉଟ୍ ଅଛି, ତ ନିଶ୍ଚିତ ଭାବରେ ମୁଁ କ୍ଲିୟର କରିଦେଉଛି, ସେଥିପାଇଁ ଆଜି ଆଣିଛି। ତ ଆପଣମାନେ ଦେଖିପାରୁଥିବେ, କେସ୍ଟି ଆପଣ ଫାଇଲ୍ ହେଇଥିଲା 27/4/2024ରେ ଆଣ୍ଡ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା 29/4/2024ରେ। ଆର ହିୟରିଂ କେବେ ସୁଦ୍ଧା ପଡ଼ିବ ନା ଆ ପାଇଁ ସ୍ୱତନ୍ତ୍ର ଅଲଗା କିଛି ହେବ ନା ଆ ସହିତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଣ୍ଡ ଷ୍ଟେଟ୍ କେସ୍ଟା ହାମ୍ପର ହେବ କି? ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା, ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଡବଲ୍ ବେଞ୍ଚରେ ହିୟରିଂ ଚାଲିଛି, ମେନ୍ କେସ୍ ଆପଣଙ୍କର 580, ଏ ଯେତେ ସବୁ କେସ୍ ହେବ ଏ 580ରେ ମର୍ଜ ହେଇଯିବ। ମୁଁ ପୂର୍ବରୁ କହିଛି, ଯେହେତୁ 580ର କେସ୍ର ଅଲରେଡ଼ି ଶୁଣାଣି, ଦୁଇଟା ଶୁଣାଣି ସରିକି ଅଲରେଡ଼ି ଜଜମେଣ୍ଟ ରିଜର୍ଭ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଦୁଇଟା ଶୁଣାଣି ସରିକି ଅଲରେଡ଼ି ଜଜମେଣ୍ଟ ରିଜର୍ଭ ହେଇସାରିଛି। ତ ବର୍ତ୍ତମାନ 14 ଦିନ ପର୍ଯ୍ୟନ୍ତ ଭର୍ଡ଼ିକ୍ଟ ଆସିପାରିବନି। ଆଫ୍ଟର 14 ଦିନ ପରେ ଆପଣଙ୍କ ଭର୍ଡ଼ିକ୍ଟ, I mean ଯେଉଁଟା ଅର୍ଡ଼ର ଆସିବା ପାଇଁ ଯାଉଛି, ଯାଇକି ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଅର୍ଡ଼ର ଆସିବା ପାଇଁ ଯାଉଛି। ଆଣ୍ଡ ସେଇ 14 ଦିନ ଭିତରେ ଯାହା ବି କେସ୍ ଫାଇଲ୍ ହେଇଥିବ କେସ୍ ନମ୍ବର 978 ରେ, ତ ନିଶ୍ଚିତ ଭାବରେ ସବୁକିଛି କେସ୍ ଆଜ୍ଞା 580ରେ ମର୍ଜ ହେଇଯିବ। ଆଣ୍ଡ ଯେହେତୁ 580ରେ ଆପଣଙ୍କର ଅଲରେଡ଼ି ହିୟରିଂ ସରିଛି, ତ ବର୍ତ୍ତମାନ ଆଉ ହିୟରିଂ ହେବାର ପସିବିଲିଟି ନାହିଁ। ଏ ସବୁକିଛି ଆପଣଙ୍କର ପ୍ରତିପକ୍ଷ ଯିଏ ବି ମାନି ନିଅନ୍ତୁ, ଦୁଇଟା ପକ୍ଷ କେସ୍ କରିଛନ୍ତି, ଜଣେ ତ ଅନ୍ୟ ଜଣେ ଅପୋଜିଟ୍ରେ କରିଥିବ। ଯିଏ ବି କେସ୍ କରିଛି, ତାର ଯାହା ବି କିଛି ଡାଟା ଅଛି, ସେ ନେଇକି ଆପଣ ମାନ୍ୟବର ହାଇକୋର୍ଟକୁ ଦେବେ ଆଣ୍ଡ ଅପୋଜିସନ୍ ପାର୍ଟି ମଧ୍ୟ ସେ ଡାଟା ନେଇକି ମାନ୍ୟବର ହାଇକୋର୍ଟକୁ ଦେବେ। ଏଇ ଯେଉଁ କେସ୍ଟି ଆପଣ ହେଇଥିଲା, ଇଏ ଆପଣଙ୍କ 20,000 ଫିଲ୍ଅପ୍କୁ ନେଇ ହେଇଥିଲା। ଏଇ କେସ୍ଟି ଅଲରେଡ଼ି ଫାଷ୍ଟ ବେଞ୍ଚରେ ଡିସ୍ପୋଜ୍ ହେଇଯାଇଥିଲା, I mean ଖାରଜ ହେଇଯାଇଥିଲା। ପୁଣି ସେ କେସ୍ ଉପରେ ଚ୍ୟାଲେଞ୍ଜ କରାଯାଇଛି। ତ ନିଶ୍ଚୟ ଭାବରେ ଏଇଟା କ'ଣ ହେବ ନ ହେବ, ଫାଇନାଲି ଆପଣଙ୍କ ଯେବେ 14 ତାରିଖ ପରେ ଯେଉଁ ଗୋଟେ ଅର୍ଡ଼ର କପି ଆସିବ, ଯେପରିକି ଆପଣଙ୍କର କେସ୍ ନମ୍ବର 978ରେ ଗୋଟେ ଅର୍ଡ଼ର ଆସିଥିଲା, ପାଖାପାଖି ନଅଟା କେସ୍ ମର୍ଜ ହେଇକି ଆସିଥିଲା ଆଣ୍ଡ ମେନ୍ କେସ୍ ଥିଲା 978। ତ ସେମିତି 580 କେସ୍ରେ ଆପଣଙ୍କର ଆସିବ, ଅର୍ଡ଼ର ଆସିବ ଆଣ୍ଡ ସବୁକିଛି ମର୍ଜ ହେଇଯାଇଥିବ। ଆଣ୍ଡ ଏ ରିଲେଟେଡ଼ ନେଇକି ଆପଣଙ୍କର କୌଣସି ହ୍ୟାମ୍ପର ହେବାର ନାହିଁ। ଏଇ ଯେଉଁ କେସ୍ଟି 20K fill up all ଡିଭିକୁ ନେଇ, ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଣ୍ଡ ଷ୍ଟେଟ୍କୁ ନେଇ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲେ? ଆଉ ଥରେ କହୁଛି, ଏ ରିଲେଟେଡ଼ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେ 20,000 ଫିଲ୍ଅପ୍କୁ ନେଇକି ହେଇଛି, କିନ୍ତୁ 20,000 ଫିଲ୍ଅପ୍ ହେବ କି ନ ହେବ, ସେଟା ମାନ୍ୟବର ହାଇକୋର୍ଟ ବିଚାର କରିବେ ଆଣ୍ଡ ସେମିତି ରିଟିନ୍ ମାଧ୍ୟମରେ ଆସିବେ। ତାପରେ ଓଡ଼ିଶା ସରକାର ତାକୁ କେତେ ଦୂର ଗ୍ରହଣ କରିବେ କି ନ କରିବେ, ତାଙ୍କ ଉପରେ ଡିପେଣ୍ଡ କରେ। ତ ଯଦି ଦେଖାଯାଉଛି, ଏଇଟା ଓଡ଼ିଶା ସରକାର ହିଁ ନେଇକି ଯାଇଛନ୍ତି, ଯେଉଁ ଅପୋଜିସନ୍ ପାର୍ଟି କେସ୍ କରିଥିଲେ, ନେଇକି କେସ୍ଟି ଯାଇଛନ୍ତି। ତ ନିଶ୍ଚୟ ଭାବରେ ଆମେ ଯଦି ଦେଖିବା, ଜେଟିଏସ୍ର ଭର୍ଡ଼ିକ୍ଟ ଆପଣଙ୍କର 14 ଦିନ ପରେ, I mean May 14 ପରେ ହିଁ ଆସିଯିବ। ଯାହା ବି ଆମେ ସୂଚନା ଆଜି ଦିନରେ କଲେକ୍ସନ୍ କରିଛୁ, ତ ବେଶୀ ଲେଟ୍ ହେବନି। ଆପଣମାନେ ଦେଖିପାରୁଥିବେ, ସିଙ୍ଗିଲ୍ ବେଞ୍ଚରେ ଜେଟିଏସ୍ଟା ଆପଣଙ୍କର ପାଖାପାଖି 3 ମନ୍ଥ ଲାଗିଗଲା, କିନ୍ତୁ ଡବଲ୍ ବେଞ୍ଚରେ ଆପଣଙ୍କ ସବୁକିଛି ଡେଟ୍ ହିୟରିଂ ଗୋଟେ ଗୋଟେ ଦିନରେ। ବହୁତ ରେସ୍ପେକ୍ଟ ଫୁଲି ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର Chief Justice of Odisha High Court, ଯିଏକି ଏତେ ଶୀଘ୍ର ଆପଣଙ୍କର ଶୁଣାଣି କରିଦେଲେ ଆଣ୍ଡ ରିଜର୍ଭ ରଖିଦେଲେ ମ୍ୟାଟରଟିକୁ। ତ ବହୁତ ବଢ଼ିଆ କଥା। ଆମେ ଭାବିଥିଲୁ ମିନିମମ୍ 3 ଟୁ 4 ମନ୍ଥ ଲାଗିବ, ତ ଯାହା ବି ସେମିତି କିଛି ହେଲାନି। ତ ବର୍ତ୍ତମାନ ସମୟରେ ନିଯୁକ୍ତିଟା ନିହାତି ଦରକାର, ଯାହା ବି ହେଉ। ତ ଆପଣଙ୍କର 14 ଦିନ ପରେ ହିଁ ଆପଣଙ୍କ ସବୁ କିଛି ଜଣାପଡ଼ିବେ। ତ ଯଦି ଦେଖିବା, ଫାଇନାଲି ଆପଣଙ୍କର ଜଷ୍ଟିସ୍ ଯିଏକି ଥିଲେ, ଆପଣଙ୍କ ଦେଖିପାରୁଥିବେ, ଏଇସବୁ ମାନେ ସିନିୟର ଆଡ଼ଭୋକେଟ୍ ମାନେ ଫାଇଟ୍ କରିଥିଲେ। ଆମେ ଯଦି ଦେଖିବା, Odisha Subordinate Staff Selection Commission ତରଫରୁ ଯେଉଁ SC/ST ସ୍କୁଲରେ, ଆଶ୍ରମ ସେବାଶ୍ରମ ସ୍କୁଲରେ ଯେଉଁ TGT arts science କଥା କୁହନ୍ତୁ, PET କଥା କୁହନ୍ତୁ, ହିନ୍ଦୀ କଥା କୁହନ୍ତୁ, ସାଂସ୍କ୍ରିଟ କଥା କୁହନ୍ତୁ ଆଣ୍ଡ ସେବିକା, ସେବକ ସେବିକା, +2 CT, matric CT କଥା କୁହନ୍ତୁ, ଏ କ୍ଷେତ୍ରରେ ଆପଣ ଯେଉଁ ନିଯୁକ୍ତିଟି ବାହାରିଥିଲା ଆଣ୍ଡ ଆପଣଙ୍କର ଯେ କି ଆପଣଙ୍କର ଆପ୍ଲାଏ ଡେଟ୍ ଯିଏ ଥିଲା 1/5, 1/5 ଯେଉଁ ଆପ୍ଲାଏ ଡେଟ୍ ଥିଲା 2024, ବର୍ତ୍ତମାନ ତାକୁ ଇଲେକ୍ସନ୍ ପାଇଁ ତାକୁ ଅଲରେଡ଼ି ଘୁଞ୍ଚେଇ ଦିଆଯାଇଛି, ଯେ କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ 12/6/2024ରୁ 7/7/2024 ରହିଛି। ନିଶ୍ଚିତ ଭାବରେ ଏ ତରଫରୁ ମଧ୍ୟ ଆଜି ଖବରକାଗଜରେ ଦ୍ୱିତୀୟ ଥର ଶିକ୍ଷକ ନିଯୁକ୍ତି ଆବେଦନ ଘୁଞ୍ଚାଇଲା OSSC। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଅନୁସୂଚିତ ଜାତି ଜନଜାତି ତରଫରୁ ଯେଉଁ ନିଯୁକ୍ତିଟି ବାହାରିଥିଲା, ଆଶାୟୀମାନେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସୂଚନାଯୋଗ୍ୟ, କଳା ବିଜ୍ଞାନ ପ୍ରଶିକ୍ଷଣ ସ୍ନାତକ TGT Hindi ଏବଂ 2629 ଗୋଟି ଶିକ୍ଷକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଥମ ଏପ୍ରିଲ 1ରେ ଆବେଦନକୁ ଧାର୍ଯ୍ୟ କରିଥିଲା ବେଳେ ଆବେଦନ ଆରମ୍ଭ ପୂର୍ବ ଦିନ ହିଁ ଏଭଳି ପରିବର୍ତ୍ତନ ହୋଇଥିଲା। ଏସବୁ ପରିବର୍ତ୍ତନ କେବଳ ଆପଣଙ୍କର ଇଲେକ୍ସନକୁ ଦୃଷ୍ଟିରେ ରଖି ଆଜ୍ଞା କରାଯାଉଛି, କିଛି ୱରିଡ୍ ହେବାର ନାହିଁ। ଆପଣ ଯଦି ଦେଖିବା ଏକ୍ଜାମ୍, ଆର ପାଖାପାଖି ଯଦି ଏକ୍ଜାମ୍ ଦେଖିବା, ତ ନିଶ୍ଚିତ ଭାବରେ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆପଣଙ୍କର ଏକ୍ଜାମ୍ ହେଇଯିବ। ଏଇ ବର୍ଷ ହିଁ ଆପଣଙ୍କର ଏକ୍ଜାମ୍ ହେଇଯିବ ଆଣ୍ଡ ଆବେଦନ କରିବା ସଙ୍ଗେ ସଙ୍ଗେ ଆପଣଙ୍କର 1 to 2 month may be gap ରହିପାରେ ଆଣ୍ଡ ତା ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ପ୍ରିପାରେସନ୍ ପାଇଁ ହୁଏତ ଆପଣ ପାଇଁ ଆଉ ଗୋଟେ ୱାନ୍ ମନ୍ଥ ମିଳିଗଲା। ତ ପ୍ରିପାରେସନ୍ କରନ୍ତୁ। ଖାଲି ଯେ ଆମେ ଫର୍ମ ପକାଇବୁ, ପ୍ରିପାରେସନ୍ ନାହିଁ। ଆଣ୍ଡ ବହୁତ ଶୀଘ୍ର SC/ST ସ୍କୁଲରେ ମାନେ ପରୀକ୍ଷା ବହୁତ ଶୀଘ୍ର ହୁଏ ଆଣ୍ଡ ରେଜଲ୍ଟ ବି ବହୁତ ଶୀଘ୍ର ଆସେ ଆଜ୍ଞା। ଆପଣମାନେ ଦେଖିଥିବେ, ପୂର୍ବରୁ ଯେଉଁ SC/ST ସ୍କୁଲ ଏକ୍ଜାମ୍ ହେଇଥିଲା, 3 ଦିନ ଭିତରେ ରେଜଲ୍ଟ ଆସିଲା। ଏକ୍ଜାମ୍ ଦ୍ୱାରା 3 ଦିନ ଭିତରେ ହିଁ ରେଜଲ୍ଟ ଆସିଥିଲା। ତ ନିଶ୍ଚୟରେ ଏହାର ସିଲାବସ୍ ପାଇଁ ଆମେ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଆପଣ ଜଏନ୍ କରିପାରିବେ। ସିଲାବସ୍ ଆମେ ପ୍ରୋଭାଇଡ଼ କରିଦେବୁ। ଅଲମୋଷ୍ଟ ଯାହା ବି ଥିଲା ପୂର୍ବରୁ, ସେଇ ସିଲାବସ୍ ହିଁ ରହିବ, କିଛି ପରିବର୍ତ୍ତନ ହେବାର ନାହିଁ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ପରବର୍ତ୍ତୀ ସମୟ ମ୍ୟାଟ୍ରିକ୍ ପରୀକ୍ଷା ଆଣ୍ଡ ଏହାର ଫଳାଫଳ କେବେ ସୁଦ୍ଧା ଆସିବ? ମେ ଦ୍ୱିତୀୟ ସପ୍ତାହରେ ସୁଦ୍ଧା ମ୍ୟାଟ୍ରିକ୍ ଫଳାଫଳ ଆସିବ ବୋଲି ଯାହା ସୂଚନା ରହିଛି, ଆପଣମାନେ ଦେଖିପାରୁଥିବେ। କିଛି ଦିନ ଗଡ଼ିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହରେ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆକଳନ କରାଯାଇଛି। ଧିମେଇ ଚାଲିଛି ଡିଜିଟାଲ ସାର୍ଟିଫିକେଟ୍ ପ୍ରସ୍ତୁତି କାମ। ଯେହେତୁ ଡିଜିଟାଲି ସାର୍ଟିଫିକେଟ୍ ତିଆରି ହେଉଛି, ସେଥିପାଇଁ ଆପଣଙ୍କର ଲେଟ୍ ହେଉଛି। ଏଥିପ୍ରତି କେହି ବି ବ୍ୟସ୍ତ ହେବେନ୍ତି ନାହିଁ। ନିଶ୍ଚିତ ଭାବରେ ଯଦି ଦେଖିବା ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ବିଏଡ଼୍ ନାମ ଲେଖା ଯଦି ଦେଖିବା, ରିଜନାଲ ଇନଷ୍ଟିଟ୍ୟୁସନ୍ କ୍ଷେତ୍ରରେ ଆପଣଙ୍କ ମେ 31 ପର୍ଯ୍ୟନ୍ତ ଆବେଦନ ସୁଯୋଗ ରହିଛି। ମେ 31 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ଆଣ୍ଡ ଜୁଲାଇ 7ରେ BA BEd ଆପଣଙ୍କ ଏକ୍ଜାମିନେସନ୍ ରହୁଛି ଆଣ୍ଡ 10ରେ ଏମ୍ଏଡ଼୍ ଫଳ ଯାଇକି ରହୁଛି। ଜୁନ୍ 16ରେ ପ୍ରାବେଶିକ ପରୀକ୍ଷା ଯାଇକି ରହୁଛି। ଆପଣଙ୍କର ବିଏଡ଼୍ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ବିଏଡ଼୍ରେ ନାମ ଲେଖା ଆପଣଙ୍କର ଜୁନ୍ 16ରେ ପ୍ରାବେଶିକ ପରୀକ୍ଷା ରହୁଛି ଆଣ୍ଡ ପରବର୍ତ୍ତୀ ସମୟରେ ଆପଣ ନାମ ଲେଖା ରହିବ। ତ ବିଏଡ଼୍ ଆଣ୍ଡ ଏମ୍ଏଡ଼୍ ପାଇଁ ଅଲରେଡ଼ି ଫର୍ମ ଆବେଦନ ଚାଲିଛି, ଆପଣମାନେ ଆବେଦନ କରିପାରିବେ। 10ରେ ଏମ୍ଏଡ଼୍ ପରୀକ୍ଷା ଫଳ। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ରାଜ୍ୟରେ ଆଜିର ଯଦି ଦିନ ଦେଖିବା, ସବୁ ଜିଲ୍ଲାରେ ତାତି ଅସହ୍ୟ। ଯଦି ଦେଖିବା ସବୁ ଜିଲ୍ଲାରେ ମ୍ୟାକ୍ସିମମ୍ ଯଦି ଦେଖିବା, ମ୍ୟାକ୍ସିମମ୍ ଜିଲ୍ଲା କ୍ଷେତ୍ରରେ 40 ଡିଗ୍ରୀ ଏବଭ୍ ଆପଣଙ୍କ ତାପମାତ୍ରା ଥିଲା। 6ରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ତରଫରୁ ଯାହା ସୂଚନା ରହିଛି ଆଣ୍ଡ 7ରେ ବର୍ଷା ହେବ। ଅଗ୍ନିକାଣ୍ଡକୁ ପାଲଟିଲା ସାରା ରାଜ୍ୟ। ବାରିପଦା, ବାଲେଶ୍ୱରରେ ଯଦି ଦେଖିବା, ଆପଣଙ୍କର ରେକର୍ଡ଼ ତୋଡ଼ିଛି 46 ଡିଗ୍ରୀ ସେଲସିୟସ୍। 46 ଡିଗ୍ରୀ ସେଲସିୟସ୍ ସବୁଠୁ ରେକର୍ଡ଼ ଭାଙ୍ଗିଛି। ବିଶ୍ୱ ତତଲା ସହର ତାଲିକାରେ ବାରିପଦା ଦ୍ୱିତୀୟ, ବାଲେଶ୍ୱର ତୃତୀୟ ସ୍ଥାନ, ଭୁବନେଶ୍ୱର ପଞ୍ଚମ ସ୍ଥାନ। ବିଶ୍ୱରେ ରେକର୍ଡ଼ ଭାଙ୍ଗିଲା ବାଲେଶ୍ୱର। ନିଶ୍ଚିତ ଭାବରେ ଆଜିର ଏଇଭଳି ଇନଫର୍ମେସନ୍ ଥିଲା। ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ରହିବେ। ଆମେ ଚେଷ୍ଟା କରିବୁ ସବୁବେଳେ ଏମିତି ନୂଆ ନୂଆ ଲାଟେଷ୍ଟ ଜିନିଷ କିଛି ଦେବା ପାଇଁ, କିଛି ନୂଆ କରିବା ପାଇଁ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆଜିର ଯେଉଁ ଆମେ ଇନୋଭେଟିଭ୍ ଆଇଡ଼ିଆ ଗୋଟେ ନେଇଛୁ, ଟପ୍ ନ୍ୟୁଜ୍ ଟୁଡେ, କିପରି ଆପଣଙ୍କୁ ଲାଗୁଛି ନିଶ୍ଚୟ ନିଜର ମତାମତ ରଖିବେ ଆଣ୍ଡ ସେଇ ଅନୁସାରେ ଆମେ ଏ ପ୍ରୋଗ୍ରାମକୁ ଆଗକୁ ବଢ଼େଇବୁ କି କ'ଣ କରିବୁ, ଆମେ ଡିସିସନ୍ ନେବୁ। ନିଶ୍ଚୟ ଭାବରେ ଆପଣ ମତାମତକୁ ଆମେ ଅପେକ୍ଷା। Thanks for watching.